ଫେବୁଆରୀ 13ରୁ 19 ମଧ୍ୟରେ ଆଗାମୀ 7 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ, ତା ସହିତ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଯଦି କହିବା ପଶ୍ଚିମ ଝଡ଼ ପ୍ରଭାବ କ'ଣ ରହିବ। ହଁ ଆଜ୍ଞା, ମୁଁ ଅଛି କଳାକାର ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଫେବୃଆରୀ 13ରୁ 16 ମଧ୍ୟରେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ଘଟିବ। ଅର୍ଥାତ୍ ଉତ୍ତର ପଶ୍ଚିମ ଭାରତରେ ସେମିତି ବଡ଼ ଧରଣର ପଶ୍ଚିମା ଝଡ଼ ନାହିଁ, ଯାହାଫଳରେ କି ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହାଫଳରେ କି ରାତିର ତାପମାତ୍ରା ହ୍ରାସ ଘଟିବ ଏବଂ ଶୀତର ପ୍ରକୋପ ବୃଦ୍ଧି ଘଟିବ। ଅର୍ଥାତ୍ ଏବେ 11ରୁ 12 ଡିଗ୍ରୀ ଦେଖିବାକୁ ମିଳୁଛି, ତାହା ଆଗାମୀ 16 ତାରିଖ ମଧ୍ୟରେ ଏହା 5 ଡିଗ୍ରୀରୁ 3 ଡିଗ୍ରୀ ମଧ୍ୟରେ ଦେଖିବାକୁ ମିଳିବ ବିଭିନ୍ନ ସ୍ଥାନରେ ତାପମାତ୍ରା। ଯେଣୁ 3 ଡିଗ୍ରୀ 4 ଡିଗ୍ରୀ ଦେଖିବାକୁ ମିଳୁଥିଲା, ସେଠି 2 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ମଧ୍ୟ ଯାଇପାରେ। ତ ଏଇଭଳି ସ୍ଥିତି ରହିବ। 16 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ବୃଦ୍ଧି ଘଟିବ, କିନ୍ତୁ 17 ତାରିଖରୁ 19 ତାରିଖ ମଧ୍ୟରେ ଯଦି କହିବା ତାହେଲେ ଶୀତର ପ୍ରକୋପ ଯଦି କହିବା କମିଯିବ, ଅର୍ଥାତ୍ ରାତିର ତାପମାତ୍ରା ଟିକେ ବଢ଼ିବ। ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମା ଝଡ଼ ସକ୍ରିୟ ହେବ, ଯାହାଫଳରେ ଉତ୍ତର ପଶ୍ଚିମ ଭାରତରୁ ଆଉ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିପାରିବ ନାହିଁ, ଯାହାଫଳରେ କି ରାତିର ତାପମାତ୍ରା ବଢ଼ିବ, ଶୀତ କମ୍ ଦେଖିବାକୁ ମିଳିବ। କିନ୍ତୁ ଦିନର ତାପମାତ୍ରା ଆଗାମୀ 7 ଦିନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ 33ରୁ 35 ଡିଗ୍ରୀ, 36 ଡିଗ୍ରୀ ମଧ୍ୟ ଯାଇପାରେ। ତ ଏଇଭଳି ସ୍ଥିତି ରହିବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଫେବୃଆରୀ 17ରୁ 20 ମଧ୍ୟରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଫେବୃଆରୀ 15ରୁ ଫେବୃଆରୀ 24 ମଧ୍ୟରେ ବଙ୍ଗୋପସାଗରରେ ଏମ୍ଜିଓ ସକ୍ରିୟ ରହିବ, ଯାହା ଏକ ଲଘୁଚାପକୁ ଅଧିକ ଘନୀଭୂତ କରାଇବାରେ ସହାୟକ ହୋଇଥାଏ। ଏବଂ ଯଦି କହିବା ତାପମାତ୍ରା, ଯଦି କହିବା ସମୁଦ୍ର ତାପମାତ୍ରା 28ରୁ 30 ଡିଗ୍ରୀ, ଗୋଟେ ଲଘୁଚାପକୁ ଅଧିକ ଶକ୍ତିଶାଳୀ କରିବା ମଧ୍ୟ ସହାୟକ ହୋଇଥାଏ। ତ ଏଇଭଳି ସ୍ଥିତି ରହିବ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବହୁତ ଅଧିକ ଅଛି ଏବଂ ଏହା ଅଧିକ ଘନୀଭୂତ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହାର ଗତିପଥ ଦୁଇଟି ରହିପାରେ। ପ୍ରଥମେ ଯଦି କହିବା ତାହେଲେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଇଏ ଶ୍ରୀଲଙ୍କା କିମ୍ବା ତାମିଲନାଡ଼ୁ ଆଡ଼କୁ ଆସିପାରେ, ଯାହାଫଳରେ କି ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସେହି ସମୟରେ ଉତ୍ତର ପଶ୍ଚିମ ଭାରତରେ ଯଦି ଗୁରୁଚାପ ବଳୟ କିମ୍ବା ପଶ୍ଚିମା ଝଡ଼ ସକ୍ରିୟ ରହିଥାଏ, ତାହେଲେ ଏ ଲଘୁଚାପଟି ସମୁଦ୍ର ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ହୁଏତ ଏ ଲଘୁଚାପଟି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରି ମ୍ୟାଁମାର ଏବଂ ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ। ତ ଏଇଭଳି ସ୍ଥିତି ରହିଛି। ଇଏ ଯଦି କହିବା ତାହେଲେ ଆଜି ହେଉଛି 12 ତାରିଖ, ଆମେ କଥା ହେଉଛେ ଫେବୃଆରୀ 17ରୁ 20 22 ମଧ୍ୟରେ କଥା। ତ ଏଇଭଳି ସ୍ଥିତି ରହିବ। ଆଗାମୀ ଅପଡ଼େଟ୍କୁ ଅପେକ୍ଷା କରିଥାଏ। ନିଶ୍ଚିତ ଭାବରେ ଯଦି କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବା। ରହିଲି, ନମସ୍କାର।